ନା ଶୁଣୁ।
ହଁ।
ତୋ ମାଉସୀ କହୁଥିଲା ତୋ ପାଇଁ ଗୋଟେ ଝିଅ ଦେଖିଦେଇଛି।
ଏଇନା ବଢିଆ କାମ କରିଛି ନା।
କିନ୍ତୁ ମୁଁ ତ ଆଉ ଜଣକୁ।
କଣ?
ମଜାକ କରୁଥିଲି।
वो अलग ही लेवल का बंदा था।
ଏଇଖୁଣି କହୁଛୁ, ମଜାକ କରୁଥିଲି କହୁଛୁ।
ଡରିଗଲୁ କି ନାହିଁ ଦେଖିଲୁ, ମଜାକ କରୁଥିଲି ନା ଆଉ।
ତୋ ମଜା କେଡ଼େ ବଢ଼ିଆ, ଯୋଉ ମଜା କରି ଯୋଉ କଥାଟି ବୁଲେଇ ଦେଲୁ, ଗୋଡ଼ ଭାଙ୍ଗିଦେବି। ତୋ ପସନ୍ଦର ଜାଗା ରୋଷେଇ କେବେ ହେଇନି ଘରେ, ଇଏ ପସନ୍ଦର ଝିଅ ବାଛି ଦଉଛି।
Hello guys, welcome back to my channel. ମୁଁ ସନ୍ଦୀପ, ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ମୋର ଆଶା ଆପଣମାନେ ବହୁତ ଭଲ ଥିବେ। ତ ଗାଇଜ୍, ଆପଣମାନେ ଏବେ ଯେମିତିକି ଦେଖିପାରୁଥିବେ, ବହୁତ ଦିନ ପରେ ଆଜି ଆମର ଘରୁ ମୋଟୋ ବ୍ଲଗ୍ ଷ୍ଟାର୍ଟ ହେଉଛି। କାରଣ ନା ଆମେ ରାଇଡ଼ରୁ ଫେରିଲା ଦିନଠୁ ଆଜି ଆମର ଫାଷ୍ଟ ବ୍ଲଗ୍ ହେଲା ଘରେ। ଏବେ ଯିବା, ବଢ଼ିଆ ଗୋଟେ ବ୍ଲଗ୍ ସୁଟ୍ କରିବା। ତ ଗାଇଜ୍, ଆଉ ଗୋଟେ ଖୁସିର କଥା ଏଇଆ କି ଆମେ ରାଇଡ଼ିଂରେ ଯାଇଥିଲୁ ଖରା ଦିନେ, ଫେରିଲୁ ବର୍ଷା ଦିନେ। ତ ଗାଇଜ୍, ଏବେ ତ ପଳେଇ ଆସିଲାଣି ବର୍ଷା ଦିନ, ତ ଖରା ଦିନ ଖତମ ଯେହେତୁ ମଜା ଆସିଯିବ। ଏବେ ତ ମନସୁନର ରାଇଡ଼ ଆମର ପୁରା ଫିକ୍ସ, ବହୁତ ସାରା ରାଇଡ଼ ହେବ ବର୍ଷା ଦିନେ ଆମର। ତ ଏବେର ୱେଦର ଟିକେ ଚେକ୍ କରନ୍ତୁ ଗାଇଜ୍। ଏପଟ ସାଇଡ଼ର ଆକାଶ ପୁରା ଖତରନାକ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଟିକେ ଚେକ୍ କରନ୍ତୁ ଗାଇଜ୍। ଦେଖିପାରୁଛନ୍ତି ଭାଇ, ପୁରା ମଜାଦାର ସିନ୍ ଦଉଛି ଗାଇଜ୍। ଏଇଭଳିଆ ୱେଦର ହେଲେ ବଢ଼ିଆ ଲାଗେ ବାଇକ୍ ଚଲେଇବା ପାଇଁ। ବଟ୍ ମନସୁନ୍ ରାଇଡ଼ରେ କୁଆଡ଼େ କୁଆଡ଼େ ଯିବା ସେଇଟା କିଛି ଫିକ୍ସ ହେଇନି ପ୍ଲାନ୍। ବଟ୍ ଷ୍ଟିଲ୍ ମନସୁନ୍ ରାଇଡ଼ରେ ଆମେ ୱାଟରଫଲ୍ ହିଁ ଯାଉ। ତ ୱାଟରଫଲ୍ରେ ବହୁତ ସାରା ପାଣି ଆସେ, ୱାଟରଫଲ୍ ଦେଖିବା ପାଇଁ ବହୁତ ସୁନ୍ଦର ଥାଏ। ତ ଆପଣମାନେ ସଜେଷ୍ଟ କରନ୍ତୁ ଫାଷ୍ଟ ଆମେ କେଉଁ ୱାଟରଫଲ୍ ରାଇଡ଼ରେ ଯିବୁ, କାରଣ ନା ମିନିମମ୍ ମୋ କାଲକୁଲେସନ୍ ଅନୁସାରେ ନେକ୍ସଟ 20 ଦିନ 30 ଦିନ ଭିତରେ ପୁଣି ଗୋଟେ ରାଇଡ଼ ଆମର ପ୍ଲାନ୍ ହେଇଯାଉଛି। ତ ଗାଇସ୍, ଟିକେ ଚେକ୍ କରନ୍ତୁ ଆମ ବାଇକ୍ର ହାଲତ। ଆମେ ରାଇଡ଼ରୁ ଆସିଲା ପରଦିନଠୁ ଆମ ବାଇକ୍ ଏଇଠି ହିଁ ଘୋଡ଼ା ହେଇଛି, କିଛି ବି ପ୍ରୋବ୍ଲେମ୍ ନାହିଁ। ଆମେ ଯେତେବେଳେ ବାଇକ୍କୁ ରାଇଡ଼ରେ ନେଇଥିଲେ ସେତେବେଳେ ଟିକେ ଚେନ୍ର ସାଉଣ୍ଡ ଆସୁଥିଲା, ବଟ୍ ଆମେ ଏଇ ଟାଇପ୍ର ରାଇଡ଼୍ କରିଛନ୍ତି, ଚେନ୍ ସାଉଣ୍ଡ ଫାଉଣ୍ଡ ପୁରା ଗାୟବ। ତ ଗାଇଜ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା, ମୋ ଲାଇଫ୍ରେ ମୁଁ ଯେତେ ବି ସାରା ବାଇକ୍ ଚଲେଇଛି, ଏଥର ରାଇଡ଼ରେ ମୁଁ ସବୁଠୁ ବଡ଼ ଗୋଟେ ରେକର୍ଡ଼ ମୋ ନିଜର ଭାଙ୍ଗିଛି। ମୁଁ 100ରୁ 120 ସ୍ପିଡ଼ରେ 100 କିଲୋମିଟର ଚଲେଇଛି ଗାଇଜ୍। ତ ଏଇଟା ମୋ ପାଇଁ ବହୁତ ବଡ଼ ଆଚିଭମେଣ୍ଟ, କାରଣ ନା କଣ୍ଟିନ୍ୟୁ 100ରୁ 120, ମାନେ 100ରୁ ତଳକୁ କେତେବେଳେ ନାହିଁ। ବାଇକ୍ ଚଲେଇବାଟା ବହୁତ ଡିଫିକଲ୍ଟ ହେଇଥାଏ, ରାସ୍ତା ସେଇ ଟାଇପ୍ର ଥିବା ଦରକାର। ତ ଆମେ ଚଲେଇଥିଲୁ NH 16 May ବି, ଯେଉଁଟାକି ଆମର କୋଲକାତା ହାଇୱେ, ହଁ ସରି। ତ ଗାଇଜ୍, ଆମେ କୋଲକାତା ହାଇୱେରେ ଚଲେଇଥିଲୁ। ତ ମିନିମମ୍ ଘଣ୍ଟେରୁ 2 ଘଣ୍ଟା ଭଳିଆ 100ରୁ 120 ସ୍ପିଡ଼ 100 କିଲୋମିଟର ଗାଇଜ୍। ତ this is big achievement for me. ତ ଗାଇଜ୍, ଆମ ବାଇକ୍ର ଟିକେ ଲୁକ୍ ଚେକ୍ କରିନିଅନ୍ତୁ। ସବୁଦିନ ଇଭିନିଂରେ ଯେହେତୁ ହାଲକା ଫୁଲକା ଟିକେ ବର୍ଷା ହେଉଛି, ତ ଆମେ ବାଇକ୍କୁ ଘୋଡ଼େଇ ଦେଇଛନ୍ତି। ତ ଗାଇଜ୍, ବାଇକ୍କୁ ଟିକେ କାଢ଼ି ନେବା, କୋଲ୍ଡ ଷ୍ଟାର୍ଟ କରିନେବା, କାରଣ ନା ଆମେ କୋଲ୍ଡ ଷ୍ଟାର୍ଟ ବି କରିନାହାନ୍ତି 2-3 ଦିନ ହେଲାଣି ଆମ ବାଇକ୍କୁ। ଗାଇଜ୍, ଚେକ୍ କରନ୍ତୁ ୟାର ବ୍ୟାକ୍ ସେକ୍ସନ୍। ଭାଇ, ପୁରା ଟାୟାର ଫାୟାର ଅଲମୋଷ୍ଟ ଖତମ। ଦେନ୍ ଏଠି କ'ଣ ହେଇଛି ଗୋଟେ। ତ ଗାଇଜ୍, ଜୋକର ମହାଶୟକୁ ଟିକେ ଦେଖନ୍ତୁ, ଦେଖିପାରୁଛନ୍ତି ଭାଇ, କିଛି ପ୍ରୋବ୍ଲେମ୍ ନାହିଁ, ସେ ପୁରା ଷ୍ଟିକ୍ ହେଇଯାଇଛି, stick. But still I am on the ride guys. ଓ ଭାଇ, ହ୍ୟାଣ୍ଡେଲ୍ ଲକ୍ ଅଛି। ଏବେ ଯିବା, ଆମ ବାଇକ୍କୁ ଟିକେ କୋଲ୍ଡ ଷ୍ଟାର୍ଟ କରିନେବା। ଗାଇଜ୍, 2-3 ଦିନ ହେଲାଣି ଆମ ବାଇକ୍କୁ ଆମେ କୋଲ୍ଡ ଷ୍ଟାର୍ଟ ବି କରିନାହାନ୍ତି। ତ ଏବେ ଯିବା, କୋଲ୍ଡ ଷ୍ଟାର୍ଟ ହେଉଛି କି ନାହିଁ ଚେକ୍ କରିନେବା, କାରଣ ନା ଏତେ ଦୂର ବୁଲିକି ଆସି ସାରିଲା ପରେ ବାଇକ୍କୁ ଷ୍ଟାଣ୍ଡ କରିକି ରଖିବା କଥା ନୁହେଁ। ତ ଏବେ ଯିବା, ଇଗ୍ନିସନ୍ ଅନ୍। ଓ ଭାଇ ସାହେବ, ରାଇଡ଼ରୁ ଆସିଲା ପରଠୁ ବି ଆମର 2ଟା ପେଟ୍ରୋଲର ଟାୱାର ବଳକା ରହିଛି। ଏବେ ଆମର ବାଇକ୍ ଗଲା 20,932 କିଲୋମିଟର ଟୋଟାଲ। ଆମ ବାଇକ୍ ତା ଲାଇଫରେ 20,932 କିଲୋମିଟର ଚାଲିଲାଣି। ଏତେ ଦୂର ଆସିଲାଣି, କେଉଁଠି ବି କିଛି ଡିଷ୍ଟର୍ବାନ୍ସ କରିନି, କେଉଁଠି ବି କିଛି କାମ ବି ମାଗିନି। ତ ଆମ ବାଇକ୍ର ଲୁକ୍ ତ ଖତରନାକ, ଆପଣମାନେ ଜାଣିଛନ୍ତି। ତ let's go guys, cockpit view check କରନ୍ତୁ ଗାଇଜ୍। ବଟ୍ ଇଏ ଆମ ସହିତ ରାଇଡ଼ରେ ଯାଇନଥିଲା ଗାଇଜ୍, କାରଣ ନା ଇଏ ପଡ଼ିଯାଇଥିଲା। ତ ମୁଁ ୟାକୁ ଷ୍ଟିକ୍ କରିନଥିଲି। ରାଇଡ଼ରୁ ଆସିଲା ପରଦିନ ମୁଁ ୟାକୁ ଷ୍ଟିକ୍ କରିନେଇଛି। କେମିତି କ'ଣ ଲାଗୁଛି ଆପଣମାନେ ଟିକେ କମେଣ୍ଟ କରିକି ଜଣାଇ ଦିଅନ୍ତୁ। ସେକ୍ସି ଗାଇଜ୍, ସେକ୍ସି ଲାଗୁଛି ଗାଇଜ୍। ବାଇକ୍ ଆମର ପୁରା ଫୁଲ୍ ଟୁଲ୍ ରେଡ଼ି ଗାଇଜ୍। ଆମ ବାଇକ୍ର ଲୁକ୍ ଟିକେ ଚେକ୍ କର, ଆମ ବାଇକ୍ କେମିତି କ'ଣ ଦେଖାଯାଉଛି।
ଗାଇସ୍, ପୁରା ଗନ୍ଦା ଗନ୍ଦା ହେଇଯାଇଛି। ରାଇଡ୍ ରୁ ଆସିଲା ପରଦିନଠୁ ଆମ ବାଇକ୍ ଧୁଆ ହେଇନି ଟିକେ ବି। ଦେଖିପାରୁଛନ୍ତି, ପୁରା ଖତମ ହେଇଯାଇଛି ଗାଇସ୍। ରୋଡ଼ରେ ଗୋଟେ ଜାଗାରେ ସୋଲା ମାନେ ଚେନ୍ ଲିଭ୍ ମାରି ଦେଇଥିଲି, ପୁରା ଖତରନାକ ବାଲା ସାଉଣ୍ଡ ହେଉଛି ଗାଇସ୍। ଗାଇସ୍, ଆଉ ଗୋଟେ ଜିନିଷ ହେଲା, ଆମ ବାଇକ୍ର ମୋବିଲ ଚେକ୍ କରିପାରୁଛନ୍ତି, ମୋବିଲ ଅଲମୋଷ୍ଟ ବେକାରିଆ ହେଇଗଲାଣି। ତ ନେକ୍ସଟ ରାଇଡ୍ ପୂର୍ବରୁ ଗୋଟେ ମୋବିଲ ଆଡ଼୍ କରିବା ଦରକାର ଗାଇସ୍, କାରଣ ନା ଆମେ ଯେତେବେଳେ ରାଇଡ଼୍ରେ ଯାଇଥିଲେ ପୁରା ରେଡ଼୍ କଲର୍।
କ'ଣ କରୁଛୁ?
କାଇଁ କ'ଣ?
କ'ଣ ପୋଛି ହଉଛୁ ଗାଡ଼ିଟାକୁ?
କାଇଁ କ'ଣ, ଏଇ ମୋବିଲ ଟିକେ ଖରାପ ହେଇଯାଇଛି ଆଉ ଗନ୍ଧ।
ଏ ଖରା ଦିନ ଯାକ ତ କେବେ ଗାଧେଇନୁ, ଆଉ ଗାଡ଼ିଟାକୁ ଖାଲି ପୋଛି ହଉଛୁ। ଗାଧେଇଛୁ କେବେ ଖରା ଦିନ ଯାକ?
ମୋଲା ଗାଧେଇନି, ହେନ୍ତି କେମିତି ବଞ୍ଚିଲି ମୁଁ ତାହେଲେ?
ବଞ୍ଚିଛୁ ତୁଇ, ଖାଲି ଗାଡ଼ି ପୋଛୁଛୁ। କାମ ଧନ୍ଦା ତ କିଛି ନାହିଁ। ସକାଳେ ଉଠିବେ, ଗାଡ଼ିଟାକୁ ଡୁଙ୍ଗି ଦେଇ ଟିକେ ପୋଛିଦେବି। ବେଳାକୁ ଆଇବେ, ଟିକେ ଗାଡ଼ିଟାକୁ ଡୁଙ୍ଗି ଦେଇ ପୋଛିଦେବି। ବେଳକୁ ଆଇବେ, ଟିକେ ଗାଡ଼ିଟାକୁ ଡୁଙ୍ଗି, ଖାଲି ଗାଡ଼ି ପୋଛାରେ 2 ଦିନ ଯିବ। ନିଜ ଦିହଟା କାହିଁ ଦେହନି କରୁନୁ?
ମୋଲା।
ହଁ, ନିଜ ଦେହ ପୋଛିଲେ ଗୁରା ହେଇଯାଉ ନା।
ମୋଲା ଗୁରା ହେଇଯାଉ କି? ଆମ ଗୁରା ନାହିଁ କି?
ଇଏ ପୁରା ଗୁରା ଚିଲଚିଲା କାଚ ନୁହେଁ ମୁହଁ।
ଆଉ ବସ୍, କାଚ ମାନେ ଖେଳ କଥା।
ହଁ।
ଆଉ କିରା?
କୋଉ ହିସାବରେ କିନ୍ତୁ କହୁଛୁ କେ ଜାଣି?
କଣ?
କାଚ ନେଖେ ବୋଲି। ଦର୍ପଣ ଦେଖିନୁ କି? ଦର୍ପଣ ଦେଖିନୁ ମୁହଁ?
ଦର୍ପଣ ଦେଖିନି, ଆଉ ମୋ ମୁହଁଟା ତୁ ଦେଖିଛୁ ଆଉ?
ଆଉ କିରା କାଚ ନେଖେ କହୁଛୁ ଯେ?
ଅଛି ଗୋଟେ ଚାର୍ମିଂ ଆଉ।
ସେ ଯୋଉ ରାଇଡିଙ୍ଗ ଯାଉଛୁ, କଣ ପାଉଛୁ ସେଥିରୁ?
କଣ ପାଉଛି ମାନେ?
ହଁ।
ଗୋଟେ ଖୁସି, ଗୋଟେ ଏକ୍ସାଇଟମେଣ୍ଟ।
ଖାଲି ପଇସା ଖର୍ଚ୍ଚ କରୁଛୁ। ଏଥର କେତେ ହଜାର ଖର୍ଚ୍ଚ ହେଲା?
ଏଇ 3, 4, 4, 3, 7, 7 ଭଳିଆ ଆଉ।
କିରା କହିଲୁ କିରା, ଆଉ ଥରେ କହିଲୁ।
ଏଇ 2500 ଭଳିଆ ଆଉ।
କେତେ ଟଙ୍କା?
2500 ଭଳିଆ ଆଉ।
ଏଇ ଖୁଣି 7 କହିଲୁ, ଏଇ ଖୁଣି ଅଢ଼େଇ ଗଲା ହାରି।
ଅଢ଼େଇ ଆଉ।
ଅଢ଼େଇ ଗଲା।
ଆଉ ଟିକେ ଧାର ଆଣିଛି।
କୋଉଠୁ ସୁଝିବୁ?
ମୁଁ ତାକୁ କହିଦେଇଛି, ମୋ ବୋଉ ଗଲେ ଦେବ, ମୋ ବୋଉ ଦେଲେ ସୁଝିବି।
ଦେବି, ଏଡ଼କି ବେକାଗିରି ଦେବି, କହୁଥିଲି ଦେବି ବୋଲି।
କହୁଥିଲୁ ବୋଲି ତ ମୁଁ ଆଣିଲି ତାଙ୍କୁ।
ହଁ, କହୁଥିଲି।
ଆରେ, କହୁଥିଲୁ ବୋଲି ମୁଁ ଆଣିଲି ତାଙ୍କଠୁ ଧାରେ। କହିଲି ମୋ ବୋଉ କହୁଥିଲା ଆଉ ଦବ ବୋଲି, ଆଉ ଧାର ଦେଇଥାଅ।
ହଁ, ତାକୁ ପଠେଇଦେବୁ ମଡ଼ିକି, ଯିଏ ତାଠୁ ପଇସା ଆଣିଛୁ।
ମୋ ବାପାଠୁ ତ ଆଣିଥିଲି ଆଉ।
ତୋ ବାପାକୁ ମିଶା ପଠେଇଦେବୁ।
ମୋ ବାପାକୁ କିଏ ପଠେଇଦେବି?
ଆଗ ଢାଇ ଢାଇ ଯୋଡ଼େ ଦେବି, ପଛଆଡ଼ୁ କହିବି।
ମୋ ବାପାକୁ?
ହଁ।
ମୋ ବାପାଠୁ ଆଣିଥିଲି।
ଯାଠୁ ଆଣେ।
ମୋ ବାପାକୁ କହିଲି, ତୁ ମୋ ବାପାକୁ ତୁଇ ଢାଇ ଢାଇ ଦେବୁ।
ହଁ।
बड़ा हरामी हो बेटा।
ଭଲ ଆଉ।
ସେ କିଆ ପଇସା ଦଉଥିଲେ?
ମୋ ବାପା କହିଲେ ଯେ ମୁଁ ଜୀବନରେ ଯୋଉଟା କରିପାରୁନି ମୋ ପୁଅ କରୁ।
ହଁ।
ଆଉ
ତୋ ପୁଅ ଗାଡ଼ିରେ ବୁଲିବ ଖାଲି। ଅନା, ଶୁଣୁ।
ହଁ।
ଆମେ ଯୋଉ ଭିଡିଓ ବନଉଛୁ, ଲୋକ ବାବା ଖାଲି ହସୁଛନ୍ତି।
ଯେ ଆମେ କମେଡି ଭିଡିଓ ବନଉଛୁ ଆଉ ହସୁନି କଣ କରିଦେଇ?
ସେଇଥିପାଇଁ ହସୁଛନ୍ତି।
ଆଉ।
ମୁଁ କହୁଛି କିଆ ପାଇଁ ହସୁଛୁ?
କମେଡି ଭିଡିଓରେ ଆମେ ବନଉଛନ୍ତି, କମେଡି ଭିଡିଓ ଦେଖିଲା ମାନେ ତ ହସିବା, ଆଉ କଣ ଯେ।
ଅନା, ଶୁଣୁ।
ହଁ।
ତୋ ମାଉସୀ କହୁଥିଲା ତୋ ପାଇଁ ଗୋଟେ ଝିଅ ଦେଖିଦେଇଛି।
କିନ୍ତୁ ମୁଁ ତ ଆଉ ଜଣକୁ।
କଣ?
ମଜାକ କରୁଥିଲି।
ମଜାକ କରୁଥିଲି କହୁଛୁ?
ଡରିଗଲୁ କି ନାହିଁ ଦେଖିଲୁ, ମଜା କରୁଥିଲି ନା ଆଉ।
ତୋ ମଜା କେଡ଼େ ବଢିଆ। ଯୋଉ ମଜା କରି ଯୋଉ କଥାଟି ବୁଲେଇ ଦେଲୁ, ଗୋଡ଼ ଭାଙ୍ଗିଦେବି। ମଜା କହୁ କହୁ ସତ କଥା ପାଟିରୁ ବାହାରି ପଡୁଛି ନାଇଁ?
ନାହିଁ ମ।
ହଁ, ତୋ ପସନ୍ଦର ଜାଗାରେ ରୋଷେଇ କେବେ ହେଇନି ଘରେ, ଇଏ ପସନ୍ଦର ଝିଅ ବାଛି ଦଉଛି।
ମୁଁ ନାହିଁ, ସେ କହୁଥିଲେ ତମ ମାକୁ କହିବ।
କୋଉ ହାଣ୍ଡର ଝିଅ କହୁଥିଲା କହିଲୁ ଆଗ ମତେ।
କରନି କରନି ପ୍ରେମ ଜମା କରନି।